ଗୋଟିଏ ଗାଁ ଥିଲା ଚନ୍ଦନପୁର। ଗାଁଟି ଖୁବ୍ ଛୋଟ ଆଉ ସୁନ୍ଦର ମଧ୍ୟ। ସେହି ଗାଁରେ ରହୁଥିଲେ ହରି ଆଉ ତା ସ୍ତ୍ରୀ ଶାନ୍ତି। ହରି ପେଶାରେ ଗୋଟିଏ ଚାଷୀ ଥିଲା। ସେ ଭାରି ଗରିବ ମଧ୍ୟ ଥିଲା। ଯେତିକି ପଇସା ସିଏ କମାଉଥିଲା, ସେତିକିରେ ତା ପରିବାର ପୋଷିବା କଷ୍ଟକର ଥିଲା। ତଥାପି ସୁଖ ଦୁଃଖରେ ସେମାନେ ଚଳି ଯାଉଥିଲେ।
ଶାନ୍ତି, ବାହାଘର ହେବାର ବର୍ଷେ ହୋଇଗଲାଣି, ହେଲେ ମୁଁ ତତେ ଦୁଇ ମୁଠା ଭଲରେ ବି ଖାଇବାକୁ ଦେଇପାରୁନି। ଆଜି ହେଉଛି ରଜ, ତଥାପି ତୋ ପାଇଁ ମୁଁ ଭଲ ଶାଢ଼ୀ ଖଣ୍ଡେ ମଧ୍ୟ ଆଣିପାରିଲିନି।
ସେଥିରେ କ'ଣ ଅଛି? ମୁଁ କ'ଣ ଭୋକରେ ମରିଯାଇଛି କି? ତା ଛଡ଼ା ତମେ ତ ଚାଷବାସ କରୁଛ, ଆଉ ଫସଲ ଯଦି ଭଲ ନହେଲା ସେଥିରେ ତମେ ଆଉ କ'ଣ କରିବ କହିଲ? ହଉ ହଉ, ଏବେ ମନ ଦୁଃଖ କରନା, ଚାଲ ପଖାଳ ବାଢ଼ି ଦଉଛି, ତମେ ଖାଇକିରି ବିଲକୁ ଯିବ। ତାପରେ ଶାନ୍ତି ପଖାଳ ସାଙ୍ଗକୁ ପିଆଜ ଆଉ ଲଙ୍କା ବାଢ଼ିଦେଲା, ଆଉ ହରି ସେସବୁ ଖାଇ ବିଲକୁ ଚାଲିଲା। ଏହାରି ଭିତରେ ବାହାଘରକୁ କିଛି ଦିନ ବିତି ଯାଇଥିଲା। ହରି ଆଉ ଶାନ୍ତିର ଦୁଇଟି ଛୁଆ ଜନ୍ମ ହୋଇଥିଲେ। ଆଉ ଝିଅ ପୁଅଙ୍କ ସହ ସମୟ କଟାଇ ହରି ଆଉ ଶାନ୍ତି ଦିନ ସବୁ ସୁଖରେ କଟାଉଥିଲେ। ଧୀରେ ଧୀରେ ତାଙ୍କର ଫସଲ ମଧ୍ୟ ବଢ଼ିବାରେ ଲାଗିଲା।
ଶାନ୍ତି, ଜାଣିଛ, ଏଇ ବର୍ଷ ଆମର ଫସଲ ବହୁତ ଭଲ ହୋଇଛି। ଆମର ଏଣିକି ଆଉ କିଛି ଅଭାବ ରହିବନି। ଆମେ ଆଉ ଆମ ପିଲାମାନେ ଖୁବ୍ ଆନନ୍ଦରେ ଚଳିବା।
ସତରେ ନା କ'ଣ? ମୁଁ କହୁନଥିଲି ପରିଶ୍ରମର ଫଳ କେବେ ବୃଥା ଯାଏନି ବୋଲି?
ବାପା, ବାପା, ଆମେ ସ୍କୁଲ ଯିବୁ, ଭଲ ଭଲ ଖାଇବା ଖାଇବୁ।
ହଁ ରେ ବାପା, ଏବେ ତମେ ସ୍କୁଲ ଯିବ, ଆଉ ଭଲ ଡ୍ରେସ୍, ଭଲ ଖାଇବା ମଧ୍ୟ ତମ ପାଇଁ ମୁଁ ଆଣିଦେବି।
କିନ୍ତୁ ଭାଗ୍ୟର ବିଡ଼ମ୍ବନା, ସେହି ବର୍ଷ ଫସଲ କାଟିବା ଆଗରୁ ପ୍ରବଳ ବାତ୍ୟା ସାଙ୍ଗକୁ ବନ୍ୟା, ଘଡ଼ଘଡ଼ି ଖୁବ୍ ଜୋରରେ ହେବାକୁ ଲାଗିଲା।
ହେ ଭଗବାନ, ଭାରି ଜୋରରେ ବନ୍ୟା ବାତ୍ୟା ମାଡ଼ି ଆସିଲାଣି। ତା ସାଙ୍ଗକୁ ବିଜୁଳି ମଧ୍ୟ ଆଉ ଘଡ଼ଘଡ଼ି ମଧ୍ୟ ହେଉଛି। ଶାନ୍ତି, ଆମେ ଏବେ କ'ଣ କରିବା? କୁଆଡ଼େ ଯିବା? ମୋ ମୁଣ୍ଡ କିଛି କାମ କରୁନି ଶାନ୍ତି, ମୋ ମୁଣ୍ଡ କିଛି କାମ କରୁନି।
ମୁଁ ବି ତ ସେଇଆ ଭାବୁଛି। ଏତେ ଜୋର ବର୍ଷା ଆଉ ପବନ ହେଉଛି, ଲାଗୁଛି ଆଉ କିଛି ସମୟ ପରେ ଆମ ଘରଟା ଯେମିତି ଭାଙ୍ଗିଯିବ। କ'ଣ କରିବା କୁହ? ଦେଖୁ ଦେଖୁ ବର୍ଷାର କୋପ ବଢ଼ିବାରେ ଲାଗିଲା, ଆଉ ଆଖି ପିଛୁଳାକେ ସତେ ଯେମିତି ଓଲଟ ପାଲଟ ହେଇଗଲା। ବାତ୍ୟାର ବେଗରେ ହରିର ଘରଟି ଭାଙ୍ଗିଗଲା ଆଉ ବର୍ଷା ପାଣିରେ ତା ଘରଟି ଭାସିଗଲା।
ଶାନ୍ତି, ଏ କ'ଣ କରିବା? ବର୍ଷାରେ ତ ଆମ ଘର ଭାଙ୍ଗିଗଲା, ଆଉ ଆମେ ଏତେ ଜୋର ବର୍ଷାରେ କୁଆଡ଼େ ଯିବା? ତା ସାଙ୍ଗକୁ ଏଇ ଛୋଟ ଛୋଟ ପିଲାମାନଙ୍କୁ ନେଇ ମୁଁ କ'ଣ କରିବି? ମୁଁ କିଛି ବି ଭାବିପାରୁନି ଶାନ୍ତି, ମୁଁ କିଛି ବି ଭାବିପାରୁନି।
ଯାହା ହେବାର କଥା ତ ହେଇସାରିଲାଣି। ତମେ ଏବେ ଟିକେ ଧୈର୍ଯ୍ୟ ଧର। ଆଉ ବହୁତ ଜୋରରେ ଶୀତ ମଧ୍ୟ ଲାଗିଲାଣି। ଚାଲ ଏବେ କେଉଁ ଗଛ ତଳେ ପିଲାମାନଙ୍କୁ ଧରି ଟିକେ ଆଶ୍ରୟ ନେବା। ତାପରେ ହରି ଆଉ ତା ପରିବାର ଗୋଟିଏ ଗଛ ତଳେ ସେଇ ଝଡ଼ ବର୍ଷା ରାତିରେ ରହନ୍ତି। ଆଉ ଦେଖୁ ଦେଖୁ କିଛି ସମୟ ପରେ ଝଡ଼ ବର୍ଷା ଛାଡ଼ିଯାଇ ସକାଳ ମଧ୍ୟ ହୋଇଯାଏ। ହରି ଆଉ ତା ପରିବାର ତାଙ୍କ ବନ୍ଧୁ ଘରେ ଆଶ୍ରୟ ନିଅନ୍ତି।
ଶାନ୍ତି, ମୋ ଦେହ ହାତ ଆଜିକାଲି ଆଉ ଭଲ ଲାଗୁନି। ମୁଁ ରୋଗରେ ପଡ଼ିଲିଣି। ରାମ ସିନା ଆମକୁ ଅସୁବିଧା ସମୟରେ ତା ଘର ଦେଇ ସାହାଯ୍ୟ କଲା, ନହେଲେ ମୁଁ ତମକୁ କୁଆଡ଼େ ନେଇ ଯାଇଥାନ୍ତି କେଜାଣି।
ହଁ, ସତ କଥା। ରାମ ଭାଇ ତାଙ୍କର ଦୁଇଟା ଘର ଥିବାରୁ ଆମକୁ ଆମର ଅସୁବିଧା ସମୟରେ ଏଇ ଘରଟିକୁ ଦେଲେ। ହେଲେ ତମେ ଏତେ କାହିଁକି ଚିନ୍ତା କରୁଛ? ସେଥିପାଇଁ ତମର ଦେହ ଦିନକୁ ଦିନ ବହୁତ ଖରାପ ହୋଇବାରେ ଲାଗିଛି। ତେବେ ମୁଁ ଭାବୁଛି ଆମେ କିଛି ଗୋଟେ ବେପାର କରିବା, ନହେଲେ ପରିବାର କେମିତି ଚଳିବ କହିଲ?
କି ବେପାର କରିବା? ଆମ ହାତରେ ତ କିଛି ପଇସା ମଧ୍ୟ ନାହିଁ। ତେବେ ତମେ ଯଦି କିଛି ଭାବିଛ ତାହେଲେ କର।
ହଁ, ମୁଁ ଭାବୁଛି ଆମ ବାରିକାଣି ବାରିକାନି କୋଳି ଗଛରେ ଯେଉଁ କୋଳି ଅଛି, ସିଏ ତ ବହୁତ ମିଠା। ସେହି କୋଳିକୁ ଯଦି ଗାଁ ଗାଁ ବୁଲି ମୁଁ ବିକିବି, ତାହେଲେ ଆମର ପରିବାର ଆରାମରେ ଚଳିଯିବ। ଏହାପରେ ଶାନ୍ତି ବାରିରେ ଥିବା ବରକୋଳିକୁ ନେଇ ଗାଁ ଗାଁ ବୁଲି ବିକିଲା ଆଉ ତାର ପରିବାର ପୋଷିବାରେ ଲାଗିଲା। କିନ୍ତୁ ହରିର ଦିନକୁ ଦିନ ଅଧିକ ଦେହ ଅସୁସ୍ଥ ହେବାରେ ଲାଗେ ଓ ଚିକିତ୍ସା ଅଭାବରୁ ତାର ମୃତ୍ୟୁ ହୋଇଯାଏ। ସ୍ୱାମୀର ମୃତ୍ୟୁରେ ଶାନ୍ତି ମ୍ରିୟମାଣ ହୋଇଯାଏ। ଏହାରି ଭିତରେ କିଛି ଦିନ ବିତିଯାଏ। ହଠାତ୍ ଦିନେ ଶାନ୍ତି ତାର ପରିବାରର ଅଭାବ ଦେଖି ପୁଣି ଥରେ କୋଳି ବିକିବା ପାଇଁ ବାହାରି ପଡ଼େ। ପିଲାମାନେ, ତମ ବାପା ଚାଲିଗଲା ପରେ ଲାଗୁଛି ମୁଁ ଯେମିତି ଏକୁଟିଆ ହେଇଯାଇଛି। ଆଉ ସେହିଦିନଠାରୁ ବେପାରକୁ ମଧ୍ୟ ଯାଇନି। ହେଲେ ଘରର ଅବସ୍ଥା ଧୀରେ ଧୀରେ ଖରାପ ହେବାରେ ଲାଗିଛି। ସେଥିପାଇଁ ଆଜି ମୁଁ କୋଳି ବିକିବା ପାଇଁ ଅନ୍ୟ ଗାଁକୁ ଯାଉଛି। ଝିଅ ମାମି, ତୁ ବାବୁକୁ ଧରି ଘରେ ଥା ଆଉ ତାର ଖାଇବା ପିଇବା କଥା ବୁଝୁଥିବୁ, ଆଉ ତୁ ମଧ୍ୟ ଖାଇବୁ। ହଁ ମା, ତମେ ଚିନ୍ତା କରନି, ମୁଁ ବାବୁର ଧ୍ୟାନ ରଖିବି ଆଉ ମୋର ବି ଧ୍ୟାନ ରଖିବି। ହେଲେ ତମେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବ ତ? ହଁ ଝିଅ, ମୁଁ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିବା ପାଇଁ ଚେଷ୍ଟା କରିବି। ତେବେ ମୁଁ ଯଦି ନ ଫେରିପାରେ, ତାହେଲେ ତୁ ବାବୁକୁ ଧରି କବାଟ ଦେଇ ଶୋଇପଡ଼ିବୁ, ହେଲା? ହଁ ମା, ତମେ ବ୍ୟସ୍ତ ହୁଅନି, ମୁଁ ବାବୁକୁ ଧରି ଖାଇ ପିଇ ଆରାମରେ ଶୋଇପଡ଼ିବି। କୋଳି ନିଅ କୋଳି, ମିଠା ମିଠା ସୁଆଦିଆ ବରକୋଳି। ଥରେ ଖାଇଲେ ଆଉ ଥରେ ଖାଇବା ପାଇଁ ଇଚ୍ଛା ହବ। କିଏ କୋଉଠି ଅଛ, ଜଲ୍ଦି ଆସ, ମୋ କୋଳି ନେଇଯାଅ। ଏହିପରି ଭାବରେ ଶାନ୍ତି ଗାଁ ଗାଁ ବୁଲି କୋଳି ବିକୁଥାଏ। ଏହାରି ମଧ୍ୟରେ ସନ୍ଧ୍ୟା ହୋଇଗଲା। ହେ ଭଗବାନ, କୋଳି ବିକିବା ଭିତରେ କେତେବେଳେ ସନ୍ଧ୍ୟା ହେଇଗଲା ମୁଁ ଜାଣିପାରିଲିନି। ପିଲାମାନେ ମୋର ସିଆଡ଼େ ଏକୁଟିଆ ଅଛନ୍ତି। ଏବେ ମୁଁ ବି ରାତିଟା କେଉଁଠି ରହିବି? ଯାଏ ଟିକେ ଆଗକୁ ଦେଖିବା, କାଳେ କିଛି ରାସ୍ତା ମିଳିଯାଇପାରେ। ଏଇଠି ଟିକେ ବସି ପଡ଼େ, ବହୁତ ଜୋରେ ଥକା ଲାଗିଲାଣି।
ଆଲୋ ମା, କୋଉଠି ତୋ ଘର? କୁଆଡ଼େ ଆସିଥିଲୁ? ଆଉ ସନ୍ଧ୍ୟା ହେଲାଣି, ତୁ ଗାଁକୁ ଯିବୁ ନା ନାହିଁ ମା?
ମାଉସୀ, ମୋ ନାଁ ଶାନ୍ତି, ମୋ ଗାଁ ଚନ୍ଦନପୁର। ଜଙ୍ଗଲ ସେପଟେ ଯେଉଁ ଗାଁଟା, ସେଇଟା ଆମର। ମୁଁ କୋଳି ବିକିବା ପାଇଁ ଆସିଥିଲି ମ, ଆଉ କୋଳି ସରିବା ବେଳକୁ ସନ୍ଧ୍ୟା ହେଇଗଲା, ଜାଣିପାରିଲିନି କେମିତି ଆଉ ଯିବି। ଭାବୁଛି କୋଉଠି ଗୋଟେ ରହିଯିବି ଆଉ।
ଓହୋ, ଆଲୋ ମା, ଏଇ କଥା। ତୁ ଜମାରୁ ବ୍ୟସ୍ତ ହେନା। ମୁଁ ଏକୁଟିଆ ବୁଢ଼ୀ ଲୋକ, ଏଇ ପାଖରେ ମୋ ଘର। ଯା, ଆଜି ରାତିଟା ମୋ ଘରେ ରହିଯା, କାଲି ଉଠି ଚାଲିଯିବୁ ଆଉ। ହଇଲୋ ମା, ଆଉ ଘରେ କିଏ କିଏ ସବୁ ଅଛନ୍ତି ବା?
ମାଉସୀ, ମୋର ଛୋଟ ଛୋଟ ଦୁଇଟି ଛୁଆ ଆଉ ତା ବାପା ଆଜିକୁ 3 ବର୍ଷ ହେବ ସେ ପାରିକୁ ଚାଲିଗଲେଣି। ମୋ ଝିଅ ନା ମାମି ଆଉ ପୁଅ ନା ବାବୁ। ଏଇ କୋଳି ବିକିକି ଘର ଚଳାଉଛି, ଆଉ କ'ଣ କରିବି?
ହଉ ହଉ ମା, ତୁ ଆଉ କାନ୍ଦେନା। ଦେଖିବୁ ଭଗବାନ ସବୁ ଠିକ କରିଦେବେ। ସେଇ ଭଗବାନଙ୍କୁ ହିଁ ପ୍ରାର୍ଥନା କର। ହଉ ହଉ, ଚାଲ ଚାଲ, ଘରକୁ ଯିବା।
ଶାନ୍ତି ଆଉ ବୁଢ଼ୀ ମାଉସୀ କଥା ହେବାର ସବୁ କଥା ପାଖରେ ଥିବା ବରଗଛ ଉପରେ ରହି ଭୂତଟିଏ ଶୁଣୁଥିଲା, ଆଉ ସେ ମନେ ମନେ ଭାରି ଖୁସି ହେଇଗଲା।
ବଢିଆ କଥା, ଆଜି ସିଏ ତା ଘରକୁ ଯିବନି। ମୁଁ ଯଦି ତା ଭେଷରେ ତା ଘରକୁ ଚାଲିଯାଏ, ତାହେଲେ ଆଜି ଦୁଇଟା ଭୋଜନ ମିଳିବ ଖାଇବାକୁ। ଏତେ ଦିନ ପରେ ମଣିଷ ମାଂସ ମିଳିବ। ହା ହା ହା।
ଏହାପରେ ଭୂତଟି ତାର ବେଶ ବଦଳାଇ ଶାନ୍ତି ବେଶ ନେଇଗଲା ଆଉ ଶାନ୍ତିର ଘରକୁ ଯିବା ପାଇଁ ବାହାରି ପଡ଼ିଲା।
ଲାଗୁଛି ଏଇଟା ବୋଧେ ସେ ଶାନ୍ତିର ଘର। ଯାଉଛି, ଡାକ ପକେଇବି। ହଁ ହଁ, ସେମାନେ ନିଜ ମା ଭାବି ମତେ ଖୋଲିବେ। ହଁ ହଁ, କବାଟ ଖୋଲିବେ, ମୁଁ ନିଶ୍ଚୟ ଯିବି ଆଉ ମଣିଷ ମାଂସ ଖାଇବି।
ଆଲୋ ମା ମାମି, କବାଟ ଖୋଲେ, ମୁଁ ତୋ ମା ଆସିଛି। ଦେହରେ ଭାରି ଜ୍ୱର, ଟିକିଏ ଶୋଇପଡ଼ିଲେ ଭଲ ଲାଗିବ। ବାବୁରେ ବାବୁ, କବାଟଟା ଟିକେ ଶୀଘ୍ର ଖୋଲିଲୁ ମା ମାମି। ଝିଅ ଲୋ ମାମି, ଖୁବ୍ ଜୋରେ ଜ୍ୱର ଆସିଲାଣି, ଦେହ ଖାଲି ଧରୁଛି। ମୁଁ ଟିକେ ଶୋଇପଡ଼ୁଛି, ତୁ ମୋ ଗୋଡ଼ଟା ଟିକେ ଚିପିଦେଲୁ ମା। ଏହାପରେ ଭୂତଟି ଶୋଇପଡ଼େ ଆଉ ମାମି ତା ଗୋଡ଼ ଚିପିବାକୁ ଲାଗେ। ହେ ଭଗବାନ, ଇଏ ତ ଆମ ମା ନୁହେଁ। ଆ ଦେହରେ ତ ଅସଂଖ୍ୟ ଚୁଟି ପରି ଲାଗୁଛି। ଲାଗୁଛି ଯେମିତି କୌଣସି ଭୂତ ଆମ ମାର ରୂପ ଧରି ଚାଲି ଆସିଛି। ମା ତ କହିଥିଲେ ରାତିରେ ଆସିବେନି ବୋଲି। ହଁ ହଁ, ଇଏ ନିଶ୍ଚୟ କୌଣସି ଭୂତ। କ'ଣ କରିବି ଭଗବାନ, କିଛି ଉପାୟ ଦିଅ। ଇଏ ତ ଆମ ଭାଇ ଭଉଣୀକୁ ନହେଲେ କଞ୍ଚା ଖାଇଦବ। ତାଠୁ ବଞ୍ଚିବା ପାଇଁ କିଛି ଗୋଟିଏ ଉପାୟ ଚିନ୍ତା କରିବାକୁ ପଡ଼ିବ। ମା, ତୁ ଶୋଇଥା, ମୁଁ ଯାଇ ମିନୁ ଆଣ୍ଟି ଘରୁ କମଳଟା ନେଇ ଆସୁଛି। ତତେ ଘୋଡ଼େଇ ଦେଲେ ଭଲ ଲାଗିବ। ଆଉ କବାଟ ଦେଇ ସମସ୍ତେ ଶୋଇପଡ଼ିବା। ମୁଁ ଯାଉଛି ବାବୁକୁ ଧରି, ତୁ ଶୋଇଥା। ଏହାପରେ ମାମି ସାନ ଭାଇ ବାବୁକୁ ଧରି ଶୀଘ୍ର ବାହାରକୁ ଚାଲି ଆସିଲା।
ଶୀଘ୍ର ଆସ, ଖାଇବି। ମୁଁ ଅପେକ୍ଷା କରିଛି, ଆଜି ପୁରା ବୁଡ଼ି ବୁଡ଼ି ଖାଇବି। ଏତେ ଦିନ ପରେ ମଣିଷ ମାଂସ ଖାଇବାକୁ ମିଳିବ। ହା ହା ହା।
ନାନୀ ନାନୀ, ମତେ ଏତେ ଜୋରେ ଟାଣୁଛୁ କ'ଣ ପାଇଁ ବା?
ଜାଣିଛୁ ବାବୁ, ସିଏ ଆମ ମା ନୁହେଁ, ସିଏ କୌଣସି ପିଶାଚୀ ଭୂତ ଆମ ଘରକୁ ମାର ବେଶ ନେଇ ଚାଲି ଆସିଛି। ଚାଲ ଚାଲ, ଶୀଘ୍ର ଗାଁ ଲୋକଙ୍କୁ ଡାକିବା ଓ ମନ୍ଦିରରେ ଥିବା ବାବାକୁ ମଧ୍ୟ ନେଇ ଆସିବା। କିଛି ସମୟ ପରେ ମାମି ଓ ବାବୁ ଗାଁ ଲୋକଙ୍କ ସହିତ ବାବା ସନ୍ନ୍ୟାସୀଙ୍କୁ ନେଇ ସେଠାରେ ଆସି ପହଞ୍ଚନ୍ତି ଓ ସନ୍ନ୍ୟାସୀକୁ ଦେଖି ଭୂତ ଭୟରେ ଗାଁ ଛାଡ଼ି ଚାଲିଯାଏ।
ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ହି ହେ ହେ।
ଧନ୍ୟବାଦ ବାବା, ତମ ପାଇଁ ଆଜି ଆମ ଦୁଇ ଭାଇ ଭଉଣୀଙ୍କର ଜୀବନ ବଞ୍ଚିଗଲା। ନହେଲେ ଯେ ଆମର କ'ଣ ହେଇଥାନ୍ତା ତାହା କେବଳ ଭଗବାନଙ୍କୁ ହିଁ ଜଣା।
ନାଇଁ ମାମା, ଏଥିରେ ଧନ୍ୟବାଦର କ'ଣ ଆବଶ୍ୟକତା ଅଛି? ତୁମେ ଗୋଟିଏ କାମ କର, ଆଜି ରାତିଟା ତୁମେ ରାମଙ୍କ ଘରେ ରହିଯାଅ। କାଲି ସକାଳେ ତୁମ ବୋଉ ଆସିଲେ ତୁମେ ଘରକୁ ଚାଲି ଆସିବ।